असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୁରୀ ମାତା ମଠର ପ୍ରସିଦ୍ଧ ସନ୍ଥ ମହନ୍ତ ମହାରାଜ ସାଧୁ ସୁବଳ ଚରଣ ଦାସ ମହାରାଜ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ମହାରାଜ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ପ୍ରଣାମ।
ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅଥବା ଆପଣଙ୍କର ଏ ମଠ ପ୍ରାଙ୍ଗଣରେ ଏବଂ ଏମିତି ଅନେକ ସ୍ଥାନରେ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ରୂପ, ଯାହାକୁ ଷଡ଼ଭୁଜ ଚୈତନ୍ୟ ବୋଲି କୁହାଯାଏ, ସେ ଚୈତନ୍ୟ ରୂପ ଦେଖିବାକୁ ମିଳେ। ତେବେ ଏ ଷଡ଼ଭୁଜ ଚୈତନ୍ୟ ରୂପର ରହସ୍ୟ କ'ଣ? ୟା ପଛରେ କ'ଣ ତଥ୍ୟ ରହିଛି?
ଷଡ଼ଭୁଜ ଚୈତନ୍ୟ ମହାପ୍ରଭୁ ସମଗ୍ର ଭାରତବର୍ଷର ଅଦ୍ୱୈତ ମତବାଦୀ ପଣ୍ଡିତ ଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ସେ ଦର୍ଶନ ଦେଇଥିଲେ। ଏହାର ପରିପ୍ରେକ୍ଷୀରେ ଏହାର ରହସ୍ୟ ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ କି ସନ୍ନ୍ୟାସ ଧର୍ମ ଗ୍ରହଣ କରି କେଶବ ଭାରତୀଙ୍କ ଠାରୁ କାଟୁଆ, ନବଦ୍ୱୀପର ନିକଟସ୍ଥ କାଟୁଆ ଗ୍ରାମରେ ସେ ସନ୍ନ୍ୟାସ ତାଙ୍କର ଗ୍ରହଣ ହେଇଥିଲା। ସନ୍ନ୍ୟାସ ଗ୍ରହଣ କଲା ପରେ ମହାପ୍ରଭୁ ମାଙ୍କର ନିର୍ଦ୍ଦେଶ କ୍ରମେ ଯେ ଯାଅ ତୁମେ ଜଗନ୍ନାଥଙ୍କ ପାଖରେ ରହ, ମୁଁ ଟିକେ ଅନ୍ତତଃ ଖବର ଟିକେ ପାଉଥିଲି। ଏଇଟା ସ୍ୱାଭାବିକ କଥା, ମା ପୁଅ ଭିତରେ ଆଉ ନିଶ୍ଚିତ ଭାବେ ଆକର୍ଷଣ। ସେ ସିନା ମାୟାତୀତ, ଇଏ କିନ୍ତୁ ମା ତ ଆବଦ୍ଧ। ତେଣୁ ସେ ଚାହିଁଛନ୍ତି ମୁଁ ତୁମେ ସନ୍ନ୍ୟାସ ଧର୍ମ ଗ୍ରହଣ କର ସତ, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ରହିଲେ ମୁଁ ଅନ୍ତତଃ ଖବର ଟିକେ ପାଉଥିବି। ଏଇଟା ମାଆର ଏକମାତ୍ର କାମନା। ପ୍ରଭୁ ତାଙ୍କୁ ସ୍ୱୀକାର କରିଛନ୍ତି ଏବଂ ସିଏ ଆସିଛନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ଯେତେବେଳେ କି ତାଙ୍କର ପାଞ୍ଚଟି ଭକ୍ତଙ୍କୁ ନେଇକରି ଆସିଥିଲେ, ନିତ୍ୟାନନ୍ଦ ପ୍ରଭୁ, ହରିଦାସ, ମୁକୁନ୍ଦ, ଗଦାଧର, ସ୍ୱରୂପ, ଇଏ ସମସ୍ତଙ୍କୁ ଧରି ଆସିଛନ୍ତି। ଚନ୍ଦନପୁର, ତାର ପୂର୍ବ ନାଁ ଥିଲା କଲମପୁର। କଲମପୁର ନିକଟରେ ଯେ ଭାର୍ଗବୀ ନଦୀ, ଚନ୍ଦନ ବର୍ତ୍ତମାନର ନାଁ ହେଉଛି ଚନ୍ଦନପୁର ରେକର୍ଡ଼ ଆରାଇନ ରେକର୍ଡ଼। ସେ ଭାର୍ଗବୀ ନଦୀ କୂଳରେ ଗୋପୀନାଥେଶ୍ୱର ଅଛନ୍ତି। ଗୋପୀନାଥ ମନ୍ଦିର ଅଦ୍ୟାବଧି ମଧ୍ୟ ଅଛନ୍ତି। ସେଠି ପାଖରେ କପୋତେଶ୍ୱର ବୋଲି ମଧ୍ୟ ମହାଦେବ ଅଛନ୍ତି। ସେମାନେ ଚୈତନ୍ୟ ମହାପ୍ରଭୁ କପୋତେଶ୍ୱରଙ୍କୁ ଦର୍ଶନ କରିବା ଛଳରେ ସେ ଯାଇଛନ୍ତି। ନିତ୍ୟାନନ୍ଦ ପ୍ରଭୁ ନିଜେ ଦଣ୍ଡଟିକୁ ଧରି ବିଚାର କରୁଛନ୍ତି, ଇଏ ଗୋଟେ ପ୍ରହସନ କାହିଁକି? ସିଏ ତ ମୂଳ ତତ୍ତ୍ୱ, ଏ ସମସ୍ତ ସଚରାଚର ଜଗତର ଯିଏ ଆଧାର, ସିଏ ପୁଣି ଗୋଟେ ଦଣ୍ଡ ଧାରଣ କରି ସନ୍ନ୍ୟାସୀମାନଙ୍କର ଦଣ୍ଡରେ ଦେବତାମାନଙ୍କୁ ଆରାଧନା କରି ସେ ସଂସ୍ଥାପନ କରିଥାନ୍ତି ଏବଂ ତାଙ୍କର ଆରାଧ୍ୟ ସ୍ୱରୂପ ଦଣ୍ଡକୁ ସମ୍ମାନ ଦିଅନ୍ତି। ତାଙ୍କୁ ଭାଙ୍ଗି ଦେଇଥିଲେ ଏବଂ ଭାର୍ଗବୀ ନଦୀରେ ପ୍ରବାହିତ କରିଥିଲେ। ମହାପ୍ରଭୁ ସେତେବେଳେ ବିରକ୍ତି କରି, ମୋର ଗୁରୁ ପ୍ରଦତ୍ତ ଏଇ ଯେଉଁ ଦଣ୍ଡକୁ ତୁମେ ଯଦି ଭାଙ୍ଗିଲ ତାହେଲେ ମୁଁ ଏକେ, ମୋର ଆଉ କିଏ ନାହିଁ। ମୋର ସିଏ ହେଇଥିଲେ ସର୍ବସ୍ୱ ଥିଲେ ଏବଂ ତାଙ୍କୁ ମୁଁ ଆଶ୍ରା କରିଥିଲି, ଆଉ ସିଏ ଯଦି ମୋର ସବୁ ଉଚ୍ଛେଦ ତୁମେ କରିଦେଲ, ବିଚ୍ଛେଦ କରିଦେଲ, ତାହେଲେ ତୁମେ ମଧ୍ୟ ବିଚ୍ଛେଦ। କିନ୍ତୁ ଅନ୍ତରଙ୍ଗ କଥା ଅଲଗା ଅଛି, ତତ୍ତ୍ୱତଃ କଥା ଅଲଗା ଅଛି। ପ୍ରଭୁ ହେଉଛନ୍ତି ରାଧାରାଣୀ ଏବଂ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣ। ରାଧାକୃଷ୍ଣଙ୍କର ମିଳନ ଯେତେବେଳେ କି ଆଉ ସେତେବେଳେ ଅନ୍ୟ କାହାର ଆଉ ସମ୍ପର୍କ ବା ଆବରଣ କିଛି ରହିବା। ମହାପ୍ରଭୁ ଅଠରନଳ ପାଖରେ ରହିକରି ଭଗବାନ ଜଗନ୍ନାଥଙ୍କର ନୀଳଚକ୍ରକୁ ଯେତେବେଳେ ଦର୍ଶନ କରିଛନ୍ତି, ବାଳ ଗୋପାଳ ସ୍ୱରୂପରେ ସେ ଜଗନ୍ନାଥଙ୍କୁ ଏବଂ ତାଙ୍କରି ଦ୍ୱାରା ଆକର୍ଷିତ ହୋଇକରି କ୍ଷିପ୍ର ବେଗରେ ପ୍ରଭୁ ଏମିତି ଯାଇଛନ୍ତି, କ୍ଷଣକ ଭିତରେ ଯାଇକରି ମନ୍ଦିର ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ଜଗଭବନରେ ହା ଜଗନ ଜ ଜ ଜ ଗ ଗ ଜ ଗ ଜ ଏମିତି ସ୍ପଷ୍ଟ ଜଗନ୍ନାଥ ମଧ୍ୟ ଉଚ୍ଚାରଣ କରିପାରୁନାହାନ୍ତି। କଣ୍ଠରୁଦ୍ଧ ଅବସ୍ଥାରେ ସେ ପିଟି ହେଇକରି ପଡ଼ିଯାଇଛନ୍ତି ଜଗଭବନରେ ପଡ଼ି। ଏବଂ ସେତେବେଳକୁ ମହାପ୍ରଭୁଙ୍କର ବୟସ ଥିଲା 24 ବର୍ଷ।
ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ ଏବଂ ସେ ଜଗମୋହନରେ ପଡ଼ିଛନ୍ତି। ତାଙ୍କର ସର୍ବାଙ୍ଗ ଶରୀର ଥରି ଉଠୁଛି, ଅଶ୍ରୁ, ଲୋମ କମ୍ପ ଏସବୁ, ପ୍ରତ୍ୟେକ ଲୋମକୂପ ଗୁଡ଼ାକ ପଣସ କଣ୍ଟା ଭଳି ସେ ଟାଙ୍କୁରିତ ହେଇକି ଅଛି, ସେଥିରୁ ରକ୍ତ ଉଦ୍ଗମ ହେଉଛି ଏବଂ ପିହୁଳା ରୋଗୀର ଲକ୍ଷଣ ପ୍ରାୟ ସେ ଛଟ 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 ମଧ୍ୟ ହେଉଛନ୍ତି। ଆଖି ଓଲଟି ଯାଇଛି, ଆଖିରୁ ଅଜସ୍ର ଲୁହ ପାଣି ବାହାରୁଛି, ସାରା ଜଗମୋହନ ଭିଜିଗଲାଣି। ଏ ସ୍ୱଳ୍ପ ସମୟ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିବା ସମସ୍ତ ଭକ୍ତମାନେ ଦେଖୁଛନ୍ତି କି ଅପୂର୍ବ ଭାବରେ ଗୋଟେ 24 ବର୍ଷର ଯୁବକ ନବୀନ ସନ୍ନ୍ୟାସୀ ଜଣେ, ଇଏ ଯେଉଁ ଶ୍ରୀକ୍ଷେତ୍ରରେ କେବେ ଦେଖିନଥିଲେ, ଶ୍ରୀକ୍ଷେତ୍ରବାସୀ କେବେ ଦେଖିନାହାନ୍ତି ମଧ୍ୟ, କିନ୍ତୁ ଏ ଜଗମୋହନରେ ତାଙ୍କର ଏଇ ଯେଉଁ ଲକ୍ଷଣ ଦେଖୁଛେ କି ସମସ୍ତଙ୍କ ଭିତରେ ଆହା, କାଳେ ସନ୍ନ୍ୟାସୀଙ୍କର ପିହୁଳା ରୋଗ ଅଛି କି, କିଏ ଛଟ ଛଟ ହେଉଛନ୍ତି, ଆଖିରୁ ଲୁହ ବାହାରୁଛି, ପାଟିରୁ ଲାଳ ବାହାରୁଛି, ଆଖି ଓଲଟି ଯାଇଛି। ଇଏ ସମସ୍ତ ବିଲକ୍ଷଣ ସ୍ୱରୂପ ଦେଖିକରି ସମସ୍ତେ ସେ ତଡ଼ ଲାଗୁନାହାନ୍ତି ଭୟରେ। କିନ୍ତୁ ସେ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ପ୍ରତାପରୁଦ୍ର ରଜାଙ୍କ ଦ୍ୱାରା ବଙ୍ଗଦେଶରୁ ଆନିତ ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଅଦ୍ୱୈତ ବିଶିଷ୍ଟ ଅଦ୍ୱୈତ ମତବାଦୀ ପଣ୍ଡିତ, ତାଙ୍କୁ ସେ ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ କରିବା ଅବସରରେ ସେ ଆସିଛନ୍ତି। ଜଗମୋହନରେ ଛିଡ଼ା ହେଇ ଦେଖିଲେ ନବୀନ ସନ୍ନ୍ୟାସୀ ଜଣେ ଅଦ୍ଭୁତ ଗୋରାବର୍ଣ୍ଣ ଅରୁଣ ବସ୍ତ୍ର ଧାରଣ କରିଛନ୍ତି, ଉଦ୍ଭାସିତ କି ତେଜିଆନ ସ୍ୱରୂପ। କିନ୍ତୁ ଇଏ ଯେଉଁ ବିଲକ୍ଷଣ ସବୁ ଅଶ୍ରୁ, କମ୍ପ, ପୁଲକ, ସ୍ୱେଦ, ବାରି ରେ ବିଭୂଷିତ ସବୁ ବୋଲେ ବିଚାର କଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଇଏ ଶାସ୍ତ୍ରରେ ସିନା ଲେଖାଯାଇଛି, କିନ୍ତୁ ମର ଶରୀରରେ, ମଣିଷ ଦେହରେ ଏହା କ'ଣ ସମ୍ଭବ ହୋଇପାରେ? ଇଏ ତାହେଲେ ଇଏ ମଣିଷ ନୁହନ୍ତି। ସୁନା ଚିହ୍ନେ ବଣିଆ, ବଣିଆ ସୁନାର ଗାଢ଼ତା କେତେ ସିଏ ହିଁ ଉପଲବ୍ଧି କରିଥାଏ। ଏବଂ ପଣ୍ଡିତ ବିଶୁଦ୍ଧ ଅଦ୍ୱୈତ ମତବାଦୀ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କର ଜ୍ଞାନର ଗାରିମାରେ ସେ ତାଙ୍କୁ ବିବେଚନା କରିଛନ୍ତି, ଇଏ ଅସାଧାରଣ ବ୍ୟକ୍ତିତ୍ୱ, ଇଏ ପିହୁଳା ଇଏ ରୋଗୀର ଲକ୍ଷଣ ନୁହଁ, ପିହୁଳା ରୋଗୀର ଲକ୍ଷଣ ନୁହଁ, ଇଏ ନିଶ୍ଚିତ ଭାବେ ସାତ୍ವಿକ ବିକାର। ନିଜର ପରିକରମାନଙ୍କ ଦ୍ୱାରା ତାଙ୍କର ଶରୀରକୁ ନେଇଗଲେ ଗଙ୍ଗାମାତା ମଠ, ତାଙ୍କର ନିବାସ ସ୍ଥଳକୁ। ଏବଂ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କର ପରିପୂର୍ବ ତାଙ୍କର ପରିସର୍ଷା ପରେ ତାଙ୍କ ଆଶ୍ୱସ୍ତି ଯେତେବେଳେ ପାଇଲେ, ପ୍ରକୃତିତ ହେଲେ ଯେତେବେଳେ, ତାଙ୍କୁ ପଚାରନ୍ତି ଯେ ଆପଣଙ୍କ ପରିଚୟ କ'ଣ? ବଙ୍ଗଦେଶର ପରିଚୟ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ଏବଂ ପୂର୍ବ ସମ୍ବନ୍ଧରେ ଯଦି ପୁରନ୍ଦରଙ୍କର ତାଙ୍କ ବାପାଙ୍କର ସମ୍ବନ୍ଧରେ ଯେତେବେଳେ ତାଙ୍କୁ ସମ୍ପର୍କିତ ସେ ଜାଣିଲେ, ତାଙ୍କୁ ଆଦର କରି ତାଙ୍କୁ ପାଖରେ ରଖିଲେ। ତୁମେ ମହାପ୍ରଭୁ ହାତ ଯୋଡ଼ିକରି ଅତି ଦୈନ୍ୟ ବିନୟ ଭାବରେ କହୁଛନ୍ତି, ଗତକାଲି ମୁଁ ମୋର ଯାହା ଅବସ୍ଥା ହେଇଥିଲା, ଆପଣ ଯଦି ନଥିଲେ ମୋର ଶରୀରର ଅବସ୍ଥା କ'ଣ ହେଇଥାନ୍ତା? କୃପା କରି ଆପଣ ମୋତେ, ମୁଁ ଯେଉଁ ଆସିଛି ଜଗନ୍ନାଥଙ୍କୁ ଟିକେ ନିତ୍ୟ ଦର୍ଶନ କରିବି ଏବଂ ଦର୍ଶନରେ ତାଙ୍କର ମୁଁ ଯେଉଁ ଆନନ୍ଦ ଅପାର ପାଉଛି, ଆଉ ସେଥିରେ ମୁଁ ଆହ୍ଲାଦିତ ହେବି। ଆଉ କୃପା କରି ଆପଣ ମୋତେ ଏଇ ଅବସର ଟିକେ ଦିଅନ୍ତୁ। ତୁମେ କମ୍ ବୟସର ସନ୍ନ୍ୟାସୀ, ହିତେଶ ହିସାବରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ଉପଦେଶ ଦିଅନ୍ତି, ଆପଣ ବେଦାନ୍ତ ପଢ଼ନ୍ତୁ, ଶ୍ରୀମଦ୍ ଭାଗବତ ପଢ଼ନ୍ତୁ। ଏବଂ ଭାଗବତ ଏବଂ ମହାପ୍ରଭୁ ନିଜେ ଅତି ବିନୟତା ସହିତ କହୁଛନ୍ତି, ଆପଣ ଯଦି କୃପା କରି ମୋତେ ଭାଗବତ ଟିକେ କହିବେ, ଶୁଣିବି, ମୁଁ ଏହି ଅବସରରେ କୃତକୃତ୍ୟ ହୋଇଯିବି। ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭାଗବତ ସେ ବୟାନ କରୁଛନ୍ତି, ଶୁଣୁଛନ୍ତି। 7 ଦିନ ପାଠ କରିସାରିଲେଣି। 7 ଦିନ ଭିତରେ ମହାପ୍ରଭୁ ଆସ୍ୱାଦନ କରୁଛନ୍ତି, ଶ୍ରବଣ କରୁଛନ୍ତି ସିନା, କୌଣସି କ୍ଷେତ୍ରରେ ସେ ପ୍ରଶ୍ନ ପଚାରୁନାହାନ୍ତି। ଯଦି ଦଦାତି ପ୍ରତିଗୃହ୍ଣାତି, ପ୍ରତି ଆଦାନ ପ୍ରଦାନ ଯଦି ନ ହେଉଛି, ତାହେଲେ ସେ ଆସ୍ୱାଦନ ହୁଏ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହୁଛନ୍ତି ଯେ ଆତ୍ମାରାମ ଶ୍ଲୋକକୁ ବ୍ୟାଖ୍ୟା କରିବାକୁ ଯାଇକରି ସେଠି କହୁଛନ୍ତି, ଆପଣ କେତେ ଦୂର ଆସ୍ୱାଦନ କରୁଛନ୍ତି, କେତେ ଦିନ ଉପଲବ୍ଧି କରୁଛନ୍ତି, ଗ୍ରହଣ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆପଣଙ୍କ ତରଫରୁ ତ କିଛି ପ୍ରଶ୍ନ ଆସୁନି। ମହାପ୍ରଭୁ ଅତି ବିନୟ ଭାବରେ କହୁଛନ୍ତି, ଆପଣ ପ୍ରକୃତ ଉତ୍ତର ଠାରୁ ତାରୁ ବହୁ ଟିକେ ଦୂରରେ ରହୁଛନ୍ତି। ତାହେଲେ ଆପଣ କ'ଣ ଜାଣିଛନ୍ତି କହନ୍ତୁ। ମହାପ୍ରଭୁ ସେତେବେଳେ 64ଟା ଅର୍ଥ, ସେଇ ଶ୍ଲୋକର 64ଟା ଅର୍ଥରେ ତାକୁ ବିନାଶ କରିଥିଲେ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିଜର ସମସ୍ତ ପାଣ୍ଡିତ୍ୟ ଅଭିମାନକୁ ତଳିତଳାନ୍ତ କରି ଫୋପାଡ଼ି ଦେଇକରି ମହାପ୍ରଭୁଙ୍କର ଚରଣରେ ଶରଣାପନ୍ନ ହେଇକରି କହିଛନ୍ତି, ପ୍ରଭୁ, ଆପଣ କିଏ ପ୍ରକୃତରେ? ଇଏ ସନ୍ନ୍ୟାସୀ ଛଳ ରୂପ ଧରିକରି ଆପଣ ସିନା ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ପ୍ରକୃତରେ ଆପଣ ସ୍ୱରୂପ କ'ଣ? ଆପଣ ମୋତେ କୃପା କରି ଦର୍ଶନ ଦିଅନ୍ତୁ। ସେତେବେଳେ ମହାପ୍ରଭୁ ଭକ୍ତବତ୍ସଳ ଭଗବାନ, ଭକ୍ତି ଦ୍ୱାରା ସେ ବିବଶ ହୋଇଯାଆନ୍ତି। ଭକ୍ତ ପାଖରେ ତାଙ୍କୁ ସିଏ ଲୁଚି ପାରନ୍ତି ନାହିଁ। ସବୁଠି ଲୁଚେଇ ପାରନ୍ତି, ସମସ୍ତଙ୍କ ଠାରୁ ସେ ଧୋକା ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଭକ୍ତ ପାଖରେ ନୁହଁ। ସେ ଭକ୍ତ ତାର ବନ୍ଧ। ତେଣୁ ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭକ୍ତି ଗଦଗଦ ଚିତ୍ତରେ ଆରତିରେ ଜଣାଇଛନ୍ତି, ସେତେବେଳେ ପ୍ରଭୁ ନିଜେ ଦୁଇ ହାତରେ ଦଣ୍ଡ କମଣ୍ଡଳୁ, ଦୁଇ ହାତରେ ଧନୁଶର, ଦୁଇ ହାତରେ ବଂଶୀ, ଯେଇ ରାମ ସେଇ କୃଷ୍ଣ, ସେଇ ହିଁ ଗୌର ସୁନ୍ଦର ରୂପେ ଦେଇଛନ୍ତି। ଏହି ସ୍ୱରୂପରେ ଦର୍ଶନ ଦେଇଥିଲେ ଏବଂ ମହାପ୍ରଭୁ ନିଜେ ମଧ୍ୟ ତାକୁ ଅଙ୍ଗୀକାର କରିଛନ୍ତି। ଯେତେବେଳେ ସେତେବେଳେ ଏଇଭଳି ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ମାଦଳାରେ ମଧ୍ୟ ମୁଁ ଜଗନ୍ନାଥଙ୍କର ଗବେଷଣା କେନ୍ଦ୍ରକୁ ଯାଇକରି ନିଜେ ପଢ଼ିଛି ମୁଁ, ଏ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଷଡ଼ଭୁଜ ଦର୍ଶନ ଦେଇଥିଲେ, ସେତେବେଳେ ନିଶ୍ଚିତ ଭାବେ ଏହା ଚାଞ୍ଚଲ୍ୟ ଖେଳିଥିବ, ଲିପିବଦ୍ଧ ହେଇଥିବ ମାଦଳାରେ। ପ୍ରକୃତରେ ମାଦଳାରେ ସେ ଲେଖା ଅଛି ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଦର୍ଶନ। ଆଉ ସେଇ ଷଡ଼ଭୁଜ ଜଗମୋହନ ର ଯେଉଁ ଚାରି ଖମ୍ବ ଅଛି ଏବଂ ଗରୁଡ଼ ଖମ୍ବ ଉପରେ ଷଡ଼ଭୁଜଙ୍କର ସ୍ୱରୂପ ଅଛନ୍ତି ଏବଂ ସିଏ ସେବା ପାଉଛନ୍ତି। ଆଉ କୌଣସି ଆଚାର୍ଯ୍ୟ ନୁହନ୍ତି, ମହାପ୍ରଭୁ ଆଚାର୍ଯ୍ୟ ନୁହନ୍ତି, ସାକ୍ଷାତ ଅବତାର ପୁରୁଷ ଥିବା ଯୋଗୁଁ ସେ ତାଙ୍କର ଅନ୍ତ ବେଢ଼ାରେ ମଧ୍ୟ ନବଗୌରାଙ୍ଗ ସାକ୍ଷାତ ମୂର୍ତ୍ତି, ଦକ୍ଷିଣ ଦ୍ୱାରରେ ଏ ଷଡ଼ଭୁଜ ମୂର୍ତ୍ତି ଇତ୍ୟାଦି ସବୁ ଅଛନ୍ତି। ଆଉ ମହାପ୍ରଭୁ ଚନ୍ଦନ ସମୟରେ, ଜଗନ୍ନାଥ ଚନ୍ଦନ ସମୟରେ ପ୍ରତିପଦା ଦିନ ନିଜେ ଷଡ଼ଭୁଜ ବେଶ, ମଦନମୋହନ ଷଡ଼ଭୁଜ ବେଶରେ ବିଭୂଷିତ ହୁଅନ୍ତି। ସ୍ୱୀକାର ଏଥିରୁ ପ୍ରତୀୟମାନ ହୁଏ, ଜଗନ୍ନାଥ ଯେଇ ନନ୍ଦ ନନ୍ଦନ ସେଇ ଶଚୀନନ୍ଦନ, ଯେଇ ଜଗନ୍ନାଥ ସେଇ ଶଚୀନନ୍ଦନ। ବୈଷ୍ଣବ ତତ୍ତ୍ୱ, ବୈଷ୍ଣବ ବିଚାର, ବୈଷ୍ଣବ ଭାବଧାରା ଅନୁସାରେ ଏବଂ ଜଗନ୍ନାଥ ଅନ୍ୟ କିଏ ନୁହନ୍ତି, ଗୌର ସୁନ୍ଦର ଅନ୍ୟ କିଏ ନୁହନ୍ତି ଏବଂ ଯେଇ ଜଗନ୍ନାଥ, ଯେଇ ଶ୍ରୀକୃଷ୍ଣ, ସେ ହିଁ ଗୌର ସୁନ୍ଦର ରୂପେ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଜଣେ ଅବତାର ଭାବରେ ସାଧାରଣ ମଣିଷଟିଏ କିପରି ଗ୍ରହଣ କରିବ? କ'ଣ ଲକ୍ଷଣ ତାଙ୍କ ଭିତରେ ରହିଥିଲା? କାହିଁକି ତାଙ୍କୁ ଜଣେ ଅବତାର ଭାବରେ ଆମେ ସମ୍ବୋଧନ କରିବା? ଶାସ୍ତ୍ରରେ ବର୍ଣ୍ଣିତ ଅବତାରୀୟ ଲକ୍ଷଣ ତାଙ୍କ ଭିତରେ କିପରି ଫୁଟି ଉଠୁଥିଲା, ସେ ସମ୍ପର୍କରେ କିଛି କହିବେ?
ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଲକ୍ଷଣକୁ ଯଦି ଆମେ ଆଶା କରିବା, ଶାସ୍ତ୍ର ବିଚାର, ମହାପ୍ରଭୁ ନିଜେ ସ୍ୱୟଂ ଭଗବାନ ଏବଂ ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ। ଷଡ଼ୈଶ୍ୱର୍ଯ୍ୟ, ଛଅଟି ଐଶ୍ୱର୍ଯ୍ୟରେ, ସମଗ୍ର ଐଶ୍ୱର୍ଯ୍ୟ, ଯଶସ୍ୟ, ଛଅଟା ଐଶ୍ୱର୍ଯ୍ୟରେ ଯିଏ ବିଭୂଷିତ, ତାଙ୍କୁ ଭଗବାନ କୁହାଯାଏ। ଏବଂ ମହାପ୍ରଭୁ ସମସ୍ତ ଐଶ୍ୱର୍ଯ୍ୟରେ ବିଭୂଷିତ ହେଇଥିବା ଯୋଗୁଁ ବୈଷ୍ଣବ ସିଦ୍ଧାନ୍ତ ଅନୁସାରେ ଅନ୍ୟ ସେ କିଛି ନୁହନ୍ତି, ସେଇ ହିଁ ନନ୍ଦନନ୍ଦନ, ସେ ହିଁ ଶଚୀନନ୍ଦନ। ଏବଂ ଅଦ୍ୟାବଧି ଜଗନ୍ନାଥଙ୍କର ଯେ ଦର୍ଶନରେ ମହାପ୍ରଭୁ ବିହ୍ୱଳିତ ହୋଇଯାଉଥିଲେ। ତାଙ୍କର ଶରୀର ଭିତରେ ଯେଉଁ ଭକ୍ତିର ତରଙ୍ଗ ସୃଷ୍ଟି ହେଇଥିଲା ହୁଏ, ସେ ତରଙ୍ଗରେ ଯେ ପଥର ତରଳି ଯାଇ ପାଦପଦ୍ମ ରୂପରେ ଅଦ୍ୟାବଧି ସେ ଜଗତକୁ ଦୃଶ୍ୟମାନ ପାଦପଦ୍ମ। ଏବଂ ଭୋଗ ମଣ୍ଡପର ସାଇଡ଼ରେ ତିନୋଟି ଆଙ୍ଗୁଠି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଦବି ଯାଇଛି। ଜଗନ୍ନାଥଙ୍କର ଅଦର୍ଶନରେ, ଭଗବାନଙ୍କର ଅଦର୍ଶନ, ଶ୍ରୀକୃଷ୍ଣଙ୍କର ଅଦର୍ଶନରେ ରାଧାରାଣୀ ଯେମିତି ବିହଳିତ ହେଇଯାଉଥିଲେ, ବିମୋହିତ ହେଇଯାଉଥିଲେ, ବିଚଳିତ ହେଇକରି ରହିଥିଲେ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅଦର୍ଶନରେ ସେ ଅଭିନ୍ନ ସ୍ୱରୂପ ହୋଇଥିବା ଯୋଗୁଁ ସେତେବେଳେ ଅବସର ସମୟରେ ସେ ନାରାୟଣ ସ୍ୱରୂପଙ୍କୁ ଦର୍ଶନ କରି ଅଲାରନାଥ ଗୋଟେ ଯାହା ପିଟି ହେଇକରି ପଡ଼ିଛନ୍ତି, ସର୍ବାଙ୍ଗ ଚିହ୍ନ ତାର ସାକ୍ଷୀ ସ୍ୱରୂପ ରହିଛି, ସାକ୍ଷୀ ସ୍ୱରୂପ ରହିଛି, ସର୍ବାଙ୍ଗ ଚିହ୍ନ ଅଦ୍ୟାବଧି ରହିଛି। ମୁଁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରୁ ଏବଂ ବୃନ୍ଦାବନ ଧାମକୁ ସେ ଯାତ୍ରା କରନ୍ତି, 500 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସାଧୁକୂଳ ସମସ୍ତେ ସଂଗଠିତ ହୋଇକରି ଏବଂ ଆମେ ଶ୍ରୀକ୍ଷେତ୍ରରୁ ବୃନ୍ଦାବନକୁ ଯାତ୍ରା କରିଥିଲୁ ଏବଂ ସେଥିରେ ମୁଁ ସେଇ ନେତୃତ୍ୱ ନେଇଥିଲି, ଅଧ୍ୟକ୍ଷତା କରୁଥିଲି। ତେଣୁ ସେଇ 16ଟା 40ଟା କ୍ୟାମ୍ପରେ 4 ମାସ ଲାଗିଥିଲା ଏବଂ ପଦଯାତ୍ରାରେ ଆମେ ଯାଇଥିଲୁ। ଏବଂ ସେତେବେଳେ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି, ସୁବର୍ଣ୍ଣରେଖା ନଦୀର କୂଳରେ ଗୋଟେ ବିରାଟ ଚାଞ୍ଚଡ଼ା ପଥର ଏବଂ ନଦୀ କୂଳରେ ଅପର ପାର୍ଶ୍ୱରେ ପାହାଡ଼, ପାହାଡ଼ର ବୃକ୍ଷରାଜି ଏବଂ ସବୁଜ ବର୍ଣ୍ଣରେ ଏତେ ସୁନ୍ଦର ଦେଖାଯାଆନ୍ତି ଏବଂ ସେଥିରେ ମହାପ୍ରଭୁ ବିହଳିତ ହୋଇଛନ୍ତି। ଆକାଶର ନୀଳିମା ସ୍ୱରୂପକୁ ଦର୍ଶନ କରି, ବୃକ୍ଷର ରାଜିର ସବୁଜକୁ ଦର୍ଶନ କରି ଏବଂ ସିଏ ଶ୍ୟାମସୁନ୍ଦରଙ୍କର ସ୍ୱରୂପକୁ ରେ ବିହଳିତ ହୋଇକରି ମୂର୍ଚ୍ଛା ହେଇଯାଆନ୍ତି ମହାପ୍ରଭୁ। ସ୍ୱରୂପ ଦର୍ଶନରେ ସମୁଦ୍ରର ନୀଳିମାରେ ଯେମିତି ବିମୋହିତ ହୋଇକରି ଝାମ୍ପ ଦେଇ ଦେଇଥିଲେ ଏବଂ ସେ ଶୁଖିଲା ପତ୍ର ପ୍ରାୟ ଭାସି ଭାସି ଯାଇ କୋଣାର୍କରେ ଲାଗିଥିଲେ। ମହାପ୍ରଭୁଙ୍କର ଇଏ ଭଗବତ୍ତା। ସେତେବେଳେ ନୋଳିଆମାନେ ତାଙ୍କୁ ଯେତେବେଳେ ସ୍ପର୍ଶ କରିଛନ୍ତି, ମଲା ଶବଟେ ବୋଲି ଜାଲ ଛଡ଼େଇଛନ୍ତି, ସେତେବେଳେ ତାଙ୍କର ସ୍ପର୍ଶରେ ସେମାନେ ମଧ୍ୟ ପାଗଳ ହୋଇକରି ଉନ୍ମତ୍ତ ହେଉଥିଲେ। ଏ ସମସ୍ତ ପ୍ରମାଣ ରହିଛି। ଆଉ ସେତେବେଳେ ମୁଁ ଦେଖିଛି ଏବଂ ମହାପ୍ରଭୁ ନାମ ପ୍ରେମରେ ବିହ୍ୱଳିତ ହୋଇକରି ନୃତ୍ୟ କରିଛନ୍ତି ସେଇ ସୁବର୍ଣ୍ଣରେଖା ନଦୀ କୂଳରେ। ସେତେବେଳେ ସମସ୍ତ ଜଙ୍ଗଲସ୍ଥ ସମସ୍ତ ପ୍ରାଣୀମାନେ, ହାତୀ, ସିଂହ, ବାଘ, ଭାଲୁ, ଅଜଗର, ମୟୂର, ମିରିଗ, ଏ ସମସ୍ତେ ଆକର୍ଷିତ ହେଇଯାଇଛନ୍ତି। ନିଜ ଖାଦ୍ୟ ଖାଦକ ଗୁଣକୁ ସବୁ ଭୁଲି ଯାଇଛନ୍ତି ଏବଂ ସେ ଆସିକରି ଉପସ୍ଥିତ ହୋଇକରି ସମସ୍ତେ ମଧ୍ୟ ବିହଳିତ, ସମସ୍ତଙ୍କ ମୁଖରେ କୃଷ୍ଣ କୃଷ୍ଣ ନାମ ଉଚ୍ଚାରିତ ହେଇଛି। ଆଉ ସମସ୍ତଙ୍କର ଯେଉଁ ସାତ୍ವಿକ ଭାଇବ୍ରେସନ୍, ସାତ୍ವಿକ ବିକାର ଜାଗ୍ରତ ହେଇଛି। ପଶୁ ପକ୍ଷୀ ପାଖରେ, ହିଂସ୍ର ଜନ୍ତୁମାନଙ୍କ ପାଖରେ ସେ ପଥର ତରଳିକିରି ଅଛି। ଏ ପାଦ ଚିହ୍ନ ସମସ୍ତଙ୍କର ଅଛି। ପାଦ ଚିହ୍ନ, ହାତୀର ପାଦ ଚିହ୍ନ, ବାଘର ପାଦ ଚିହ୍ନ, ସିଂହର ପାଦ ଚିହ୍ନ, ମୟୂର, ଅଜଗର, ଏସବୁ ଅଦ୍ୟାବଧି ମଧ୍ୟ ସେଇ ସ୍ତୁତିକୁ ଗାନ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କିଏ? ସେ ଚୈତନ୍ୟ ମହାପ୍ରଭୁ କିଏ? ସାକ୍ଷାତ ସେ ଏ ଭଗବତ ପୁରୁଷ ଭଗବାନ। ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ତ ବହୁ ଭୁରି ଭୁରି ରୂପରେ ତାଙ୍କର ଲକ୍ଷଣକୁ ସ୍ଫୁରିତ କରୁଛି, ଉଚ୍ଚାରଣ କରୁଛି। ଶାସ୍ତ୍ରକୁ ଆମେ ଯିବାନି, ପ୍ରତ୍ୟକ୍ଷ ଅନୁଭୂତି ଭିତରେ ମୁଁ ନିଜେ କହୁଛି। ଖାଲି ସେତିକି ନୁହଁ, ସୁବର୍ଣ୍ଣରେଖା ନଦୀ କୂଳେ କୂଳେ ଅନେକ ଜାଗାରେ ମଧ୍ୟ ତାଙ୍କର ପାଦ ବିହଳିତ ହୋଇକରି ସେ ଯାଉଛନ୍ତି। ଏ ପାଦ ପଡ଼ିଛି, ସେ ପାଦ ଖସି ସତେ ପାଦ ଚିହ୍ନ ପଥର ତରଳିକିରି ଅଦ୍ୟାବଧି ସାକ୍ଷୀ ଦେଉଛି। ତମେ ଶାସ୍ତ୍ରକୁ କ'ଣ ଦେଖୁଛ? ମୁଁ ପ୍ରତ୍ୟକ୍ଷ ଭାବରେ ଦେଖୁଛି। ଆଜି ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ସମସ୍ତେ ବିମୋହିତ ହୋଇଛନ୍ତି। ଦେଖ, ଇଏ ଭଗବତ ପୁରୁଷ, ଇଏ ସାକ୍ଷାତ ଅବତାର ନା ଅନ୍ୟ କିଏ? ଜଗନ୍ନାଥ ନିଜେ ସ୍ୱୀକାର କରୁଛନ୍ତି ଯେ ଷଡ଼ଭୁଜ, ମୁଁ ଷଡ଼ଭୁଜ। ଗୁଣ୍ଡି ଆମର ଚନ୍ଦନ ସମୟରେ ଯେ ଚାପ ଖେଳ ହୁଏ 21 ବେଶ ଦିନରେ, 21 ଚାପର ବିଭିନ୍ନ ପ୍ରକାର ବେଶ ଯେଉଁ ଅଛି, ସେଥି ଭିତରେ ଷଡ଼ଭୁଜ ବେଶ ସିଏ ନିଜେ ଜଗନ୍ନାଥ ସେ ଅଙ୍ଗୀକାର କରୁଛନ୍ତି। ଆଉ ତେବେ ଚୈତନ୍ୟ ମହାପ୍ରଭୁଙ୍କର ବୈଷ୍ଣବ ଗୋସ୍ୱାମୀମାନଙ୍କର ସିଦ୍ଧାନ୍ତ ଅନୁସାରେ ଆଷାଢ଼ ଶୁକ୍ଳ ସପ୍ତମୀ ରବିବାର ଦିନ ଜଗନ୍ନାଥ ଶ୍ରୀଅଙ୍ଗେ ଚୈତନ୍ୟ ହେଲେ ଲୀନ। ଆମ ପାଖରେ ଶାସ୍ତ୍ର ନାହାନ୍ତି, ଆମେ ପ୍ରତ୍ୟକ୍ଷ ପ୍ରମାଣ, ପ୍ରତ୍ୟକ୍ଷ ଅନୁଭୂତି। ଆଉ ସେ କି କୌଣସି ଅବତାରରେ ମଧ୍ୟ ଏଇଭଳି ପ୍ରତ୍ୟକ୍ଷ ଅନୁଭୂତି ଦୃଷ୍ଟାନ୍ତ ମିଳେନି। ତେଣୁ ମହାପ୍ରଭୁ ସାକ୍ଷାତ ଭଗବତ ପୁରୁଷ, ଅବତାର ପୁରୁଷ ଏବଂ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ସେ ନିଶ୍ଚିତ ଭାବେ ଅବତୀର୍ଣ୍ଣ ହୋଇଥିଲେ।
ଭାରତୀୟ ଆଧ୍ୟାତ୍ମିକ ଜଗତରେ ବା ସାଧନା ମାର୍ଗରେ ଜ୍ଞାନ, କର୍ମ ଏବଂ ଭକ୍ତି ଏ ତିନୋଟି ସାଧନାର ମାର୍ଗ ବର୍ଣ୍ଣିତ ହେଇଛି। କାହିଁକି କର୍ମ ଏବଂ ଜ୍ଞାନ ଠାରୁ ଭକ୍ତିକୁ ମହତ୍ତର ବୋଲି ଗ୍ରହଣ କରାଯାଏ?
ଏହାର ବିଚାର କରିବା ପାଇଁ ଅଧମର ଜ୍ଞାନ ଗରିମା ନାହିଁ, କିନ୍ତୁ ଆମେ ଯେତେବେଳେ କି ମହତ୍ମାନଙ୍କର ଆଶ୍ରିତ, ମହତ୍ ପୁରୁଷମାନେ ଯାହା ଅନୁଭବ କରିଛନ୍ତି, ଯାହା ସିଦ୍ଧାନ୍ତ କରିଛନ୍ତି, ସେଇ ସିଦ୍ଧାନ୍ତକୁ ଆମେ ଆରୋପ କରିବା। ସିଦ୍ଧାନ୍ତ କବୀରଙ୍କର ଭଳି ଜଣେ ମହାତ୍ମା, ପୋଥି ପଢ଼ି ପଢ଼ି ଯୁଗ ଗୟା, ପଣ୍ଡିତ ନ ହୟ କୋୟ, ଢାଇ ଅକ୍ଷର ପ୍ରେମ କା ପଢ଼ନେ ସେ ପଣ୍ଡିତ ସୋ ହୋୟ। ଯଦି ଜଣେ ଜ୍ଞାନ ଆରୋହଣ କରିବା ପାଇଁ ସାରା ଜୀବନ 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 ଧରି ଯଦି ପଢ଼େ, ପୋଥି ପଢ଼ି ପଢ଼ି ଯୁଗ ଗୟା, ଜୀବନ ନାହିଁ ଯୁଗ ଚାଲିଗଲେ ମଧ୍ୟ ତାଙ୍କୁ ପଣ୍ଡିତ ବୋଲି ବିବେଚନା କରାଯିବନି। କିନ୍ତୁ ପ୍ରେମ ଢାଇ ପ୍ରେମ ଢାଇ ଅକ୍ଷର, ଅଢ଼େଇ ଅକ୍ଷର, ଢାଇ ଅକ୍ଷର ପ୍ରେମ କା ପଢ଼ନେ ପଣ୍ଡିତ ସୋ ହୋୟ, ତାଙ୍କୁ ପଣ୍ଡିତ ବୋଲି ବିବେଚନା କରାଯାଏ। ପ୍ରେମ କାହାକୁ କହନ୍ତି? ଆତେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଏ ସମସ୍ତ ଇନ୍ଦ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କର ଖୁସି ପାଇଁ ସମର୍ପିତ କରିଦିଏ ଏବଂ ସିଏ ହେଉଛନ୍ତି ପ୍ରେମୀ। ଆଉ ସେ ପ୍ରେମ ଦ୍ୱାରା ହିଁ, ଆଉ ସିଏ ହେଉଛନ୍ତି ଭକ୍ତିର ପରାକାଷ୍ଠା। ସେ ଭକ୍ତି ଦ୍ୱାରା ଭଗବାନ ବିବଶ ହୋଇଛନ୍ତି, ଜ୍ଞାନ ଦ୍ୱାରା ନୁହଁ। ଧ୍ରୁବସ୍ୟ କିଂ ବୟୋ, ଧ୍ରୁବର କେତେ ବୟସ ହେଇଥିଲା? ଗଜସ୍ୟ କିଂ ବିଦ୍ୟା, ଗଜର କି ବିଦ୍ୟା ଥିଲା? ଆଉ ଉଗ୍ରସେନର କି ପୌରୁଷ ଥିଲା? ଇଏ ବାପାର ଚାକର ହେଇକରି ଗାଁ ଜଗୁଆଳି ହେଇଥିଲେ, ଆଉ ତାର ପୌରୁଷ କ'ଣ ଥିଲା? ସିଏ କୁବ୍ଜା 13ଟା କୁଜ ଯାହା ପାଖରେ ଥିଲା, ଆଉ ତାର ସୁନ୍ଦରତା କି ବର୍ଣ୍ଣନା କରିବା? ପ୍ରଭୁ ଇଏ ସମସ୍ତଙ୍କୁ ଦ୍ୱାରା ବିମୋହିତ ହୋଇଛନ୍ତି। ଭକ୍ତି ପାଇଁ ବୟସ ଦରକାର ସୀମା ନିର୍ଣ୍ଣୟ ନାହିଁ, ଜ୍ଞାନର ଡିଗ୍ରୀ ନିର୍ଣ୍ଣୟ ନୁହଁ, ସୌନ୍ଦର୍ଯ୍ୟର ଏ ଯେଉଁ ସୁନ୍ଦରତା ପରାକାଷ୍ଠା ନିର୍ଣ୍ଣୟତା କିଛି ନାହିଁ, ବା ପଦପଦବୀର ଅଭିମାନ ଅଭିଜାତରେ ବିଭୂଷିତ ସେ ସାହ ମଧ୍ୟ ଦରକାର ନାହିଁ। କେବଳ ଭକ୍ତି ପ୍ରିୟ ମାଧବ, ସେ ଭକ୍ତି ଦ୍ୱାରା ହିଁ ବିବଶିତ ହୁଅନ୍ତି। ତେଣୁ ଭକ୍ତି ଆଗରେ ସେ ଭଗବାନ ନିଶ୍ଚିତ ଭାବେ ମଥାକୁ ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରିଛନ୍ତି ଭକ୍ତକୁ। ଭକ୍ତ ମୋର ପ୍ରାଣଧନ, ମୋର ଭକ୍ତ ମୋ ଜୀବନ ବୋଲି ଇଏ ସ୍ୱୀକାର କରିଛନ୍ତି। ଭଗବାନ କୃପା କରିପାରନ୍ତି ଜ୍ଞାନ ଦ୍ୱାରା, କର୍ମ ଦ୍ୱାରା ବିବଶ ହୋଇକରି ତାଙ୍କୁ କୃପା କରିପାରନ୍ତି। ସେ ଗୀତାର ନିର୍ଯାସକୁ ଯଦି ଆମେ ଯିବା, ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ପାଖରେ କେବେ ସବୁ ଛାଡ଼ିଦିଅ, କର୍ମ ଜ୍ଞାନ ଯୋଗ। ଅର୍ଜୁନ ପଚାରିଛନ୍ତି ଯେତେବେଳେ, ମୁଁ ମୋ ଜୀବନ କଳା ଭିତରେ ସ୍ୱଳ୍ପ ପରାୟ ଭିତରେ ମୁଁ ଏତେ ସାଧନାର ପରାକାଶ କେତେ କରିପାରିବି? ନା ସର୍ବଧର୍ମ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ପାଖରେ ଶରଣାପନ୍ନ ହେଇଯା। କିନ୍ତୁ ସେଥିରେ ମଧ୍ୟ ସେ ସ୍ୱୀକାର କରୁଛନ୍ତି ମୋକ୍ଷ କରିଷ୍ୟାମି, ମୁଁ ମୋକ୍ଷ କରିଦେଇପାରେ, କିନ୍ତୁ ପ୍ରଭୁ ପ୍ରେମ ବିତରଣ କରିବାରେ ମଧ୍ୟ ଶ୍ରୀକୃଷ୍ଣ ଅବତାର ନୁହନ୍ତି। କେବଳ ଗୋଟିଏ ଅବତାର ହେଉଛି ପ୍ରେମ ଅଯାଚିତ ଭାବରେ ଆଚାଣ୍ଡଳ ବ୍ରାହ୍ମଣଙ୍କୁ ସ୍ଥାବର ଜଙ୍ଗମ ପଶୁପକ୍ଷୀକି ବିତରଣ କରିବାର ଅଥରିଟି ହେଉଛନ୍ତି ଶ୍ରୀ ଗୌର ସୁନ୍ଦର। ସଂସାର ସିନ୍ଧୁ ତରଣେ ହୃଦୟ ଯଦି ସ୍ୟାତ୍ ସଂକୀର୍ତ୍ତନାମୃତରସେ ରମତେ ମନସ୍ୟାତ୍ ପ୍ରେମାମ୍ବୁଦ ବିହରଣେ ଯଦି ଚିତ୍ତବୃତ୍ତି ଚୈତନ୍ୟ ଚନ୍ଦ୍ର ଚରଣେ ଶରଣಂ ପ୍ରୟାତ। ଯେ ପ୍ରେମଦାତା ଏବଂ ସେ ପ୍ରେମଦାତା, ସେ ପ୍ରେମ ବିତରଣ କରିବା ପାଇଁ ଯିଏ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ପାଖରେ ହିଁ ଶରଣାପନ୍ନ ହେଲେ ଏ କଳିହତ ଜୀବ ସଂକୀର୍ତ୍ତନ ନାମ ଆସ୍ୱାଦନ ମାଧ୍ୟମରେ ପ୍ରେମ ଆସ୍ୱାଦନ କରି ଏବଂ ଭଗବତ କୃପା ପ୍ରାପ୍ତ ହେବେ।
ଅନେକ କଥା ଆପଣ ସଂଗ୍ରହ କରିଛନ୍ତି ଏବଂ ଅନେକ ଅନୁଭବ ବି ଆପଣଙ୍କ ଜୀବନରେ ରହିଛି। ସେସବୁକୁ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଶୁଣିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।